ଶିଳ୍ପବିହୀନ ଦେଓଗଡ଼ ଜିଲ୍ଲାରେ ରୋଜଗାର ପାଇଁ ଶିକ୍ଷିତ ବେକାର ଯୁବକ ନିରାଶ ହେଉଥିବା ବେଳେ ସେହି ସମୟରେ ପିଏମଇଜିପି ଯୋଜନା ଶିକ୍ଷିତ ବେକାର ଯୁବକଙ୍କ ପାଇଁ ଆଶାର ଆଲୋକ ଆଣିଛି। ଏହି କ୍ରମରେ ଆଦିବାସୀ ଅଧ୍ୟୁଷିତ ତିଲେଇବଣି ବ୍ଲକର ଜଣେ ଶିକ୍ଷିତ ଯୁବକ ଜିଲ୍ଲା ଶିଳ୍ପ କେନ୍ଦ୍ର ସହାୟତାରେ ପିଏମଇଜିପି ଯୋଜନାରେ ଆତ୍ମନିର୍ଭରଶୀଳ ହେବା ସହ ଅନେକଙ୍କ ପାଇଁ ରୋଜଗାରର ବାଟ ଫିଟାଇଛନ୍ତି। ତିଲେଇବଣି ବ୍ଲକ ଅନ୍ତର୍ଗତ ଦୁଧିଆନାଳି ପଞ୍ଚାୟତ ମହୁଲଦର ଗାଁର ଭୁପେନ୍ଦ୍ର ପ୍ରସାଦ ନାୟକ। ସେ ଜଣେ ଆଇନ ସ୍ନାତକ ଛାତ୍ର, କିନ୍ତୁ ପିଏମଇଜିପି ଯୋଜନାରେ ଲକ୍ଷ୍ମୀପୁର ଗାଁଠାରେ ଥିବା ନିଜସ୍ୱ ପୈତୃକ ଜମିରେ ପଶୁ ଖାଦ୍ୟ ଉପାଦାନର କ୍ଷୁଦ୍ର ଉଦ୍ୟୋଗ ସ୍ଥାପନ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ସେହି ଅଞ୍ଚଳର ପ୍ରାୟ 20 ଜଣ ଯୁବକଙ୍କୁ ରୋଜଗାର ଦେଇପାରିଛନ୍ତି। ଗତ 2021 ମସିହାରେ ଜିଲ୍ଲା ଶିଳ୍ପ ସହାୟତାରେ ପିଏମଇଜିପି ଯୋଜନାରେ 25 ଲକ୍ଷ ଟଙ୍କାର ବ୍ୟାଙ୍କ ସହାୟତା ପାଇ ଉଦ୍ୟୋଗ ପ୍ରତିଷ୍ଠା କରିଥିଲେ। ପ୍ରଥମେ ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ଏକ ଲାଭଦାୟକ ସଂସ୍ଥା ପାଲଟିଥିଲା।
ଆଜ୍ଞା ଦେଖନ୍ତୁ, ନିହାତି ଉଚ୍ଚଶିକ୍ଷିତ ହେଇଛି ସତ, କିନ୍ତୁ ନିଜ ଅଞ୍ଚଳ ପାଇଁ କିଛି କରିବା ପାଇଁ ଚାହୁଁଥିଲି। ସେଥିପାଇଁ ମୁଁ ଚାକିରି କ୍ଷେତ୍ରରେ ଗଲି ନାହିଁ। ଆଉ ଯେତେବେଳେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଚାହିଁଲି, ତା ପରିପ୍ରେକ୍ଷୀରେ ମୋ ଅଞ୍ଚଳର କିଛିଟା ପିଲାଙ୍କୁ ରୋଜଗାର ଦେବା ପାଇଁ ଚାହିଁଲି, ତ ସେଇଥିପାଇଁ ଏଇ ଜିନିଷକୁ ମୁଁ ଆଗଭର ହେଲି।
ଆକ୍ଚୁଆଲି ମୁଁ ଭୁପେନ୍ଦ୍ର ଭାଇଙ୍କର ପର୍ସନାଲ ସହଯୋଗୀ ଅଛି। ଆଉ ଭାଇଙ୍କର କହିବା କଥା କି ଚାକିରି ପଛରେ ନ ଗୋଡ଼େଇକି ନିଜେ ସ୍ୱାବଲମ୍ବୀ କେମିତି ହେବା ସହିତ ଅଲଗାମାନଙ୍କୁ ବି ନିଜ ଦ୍ୱାରା ସ୍ୱାବଲମ୍ବୀ କରେଇ ପାରିବା, ଆମେ ସେଥିପାଇଁ ସେଟାକୁ ପ୍ରୟାସ କରିଛୁ।
ପଶୁ ଖାଦ୍ୟ ଉତ୍ପାଦନ ପାଇଁ ଆବଶ୍ୟକୀୟ କଞ୍ଚାମାଲ ମୁଖ୍ୟତଃ ଉମରକୋଟ ଅଞ୍ଚଳରୁ ମକା, ମହାରାଷ୍ଟ୍ର ନାଗପୁରରୁ ସୋୟା, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଆଦି ଜିଲ୍ଲାରୁ ଡାଲିଚୁନି ଆସୁଥିବା ବେଳେ ସ୍ଥାନୀୟ ରାଇସ୍ ମିଲ୍ରୁ ରାଇସ୍ ବ୍ରେନ୍ ଓ ସ୍ଥାନୀୟ ଆଖୁ ଚାଷୀଙ୍କଠାରୁ ଗୁଡ଼ ସଂଗ୍ରହ କରାଯାଇ ପଶୁ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏହି ପ୍ରସ୍ତୁତି ପାଇଁ ସ୍ଥାନୀୟ ଅଞ୍ଚଳର ପ୍ରାୟ 20 ଜଣ ଯୁବକ ପ୍ରତିଦିନ ନିୟୋଜିତ ହୋଇଥାନ୍ତି। ଏହି ଉଦ୍ୟୋଗରୁ ଉତ୍ପାଦିତ ପଶୁ ଖାଦ୍ୟ ଉଚ୍ଚମାନର ହୋଇଥିବାରୁ ରାଜ୍ୟର ପ୍ରାୟ 20ଟି ଜିଲ୍ଲାକୁ ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି।
Total marketing, production, total overall ଦେଖୁଛୁ ଏଠି।
ଏଠି କ'ଣ କ'ଣ ପ୍ରଡକ୍ସନ୍ ହୁଏ?
ମୁଁ cattle feed, basically cattle feed.
କ'ଣ କେମିତି ତିଆରି କରାଯାଏ? କେବେଠୁ ଏଠି ଏଇଟା କାର୍ଯ୍ୟକ୍ରମ ହେଲାଣି? ଆପଣ କେତେ ଦିନ ହେଲାଣି ଏଠି କାମ କରୁଛନ୍ତି?
1.5 ବର୍ଷ ହେଇଗଲାଣି ମୁଁ ଏଠି କାମ କରୁଛି। ଏଠି ସବୁ ଆମର ପ୍ରଡକ୍ସନ୍ ମେନ୍ ହେଲା କେଟଲ୍ ଫିଡ଼୍, ଅକ୍ସ ଫିଡ଼୍, ଏଭଳିଆ ଚାରି ପାଞ୍ଚ ଭେରାଇଟିର ଫିଡ଼୍ ହେଉଛି, ମକା ଚୁନି ହେଉଛି।
LLM ଶିକ୍ଷା ଅଧିଗ୍ରହଣ କରିସାରିବା ପରେ ମନରେ ରହିଥିଲା ଦୃଢ଼ ଇଚ୍ଛା ଯେ ନିଜେ ସେ ସ୍ୱାବଲମ୍ବୀ ହେବେ ଏବଂ ନିଜ ଏରିଆର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇବେ। ଆଉ ସେଇଠୁ ଗଢ଼ି ଉଠିଥିଲା ଶ୍ରୀହରି କ୍ୟାଟଲ୍ ଫିଡ୍, ଯାହାର ରହିଛନ୍ତି ଭୁପେନ୍ଦ୍ର ପ୍ରସାଦ ନାୟକ। ଆଜି ସେ ନିଜକୁ ଭାଗ୍ୟ ମନେ କରୁଛନ୍ତି ଏବଂ ସାଥିରେ ତାଙ୍କର ଏଇ ଗାଁର ଯୁବକମାନଙ୍କୁ ମଧ୍ୟ କର୍ମନିଯୁକ୍ତି ଦେଇପାରିଛନ୍ତି।
ଶ୍ରୀହରି କ୍ୟାଟେଲ୍ ନାଁରେ ବ୍ରାଣ୍ଡିଂ କରାଯାଇଛି। ଏହି ଉଦ୍ୟୋଗ ବଜାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଦୈନିକ 10 ଟନ୍ ପଶୁ ଖାଦ୍ୟ ଉତ୍ପାଦନ ହୋଇପାରୁଥିବା ବେଳେ ନିଜର ସ୍ୱତନ୍ତ୍ର ପରିଚୟ ପାଇ ବଜାର ଚାହିଦା ସମୟାନୁସାରେ ବୃଦ୍ଧି ପାଇବାରେ ଲାଗିଥିବା ଦେଖିବାକୁ ମିଳିଛି। ଦେଓଗଡ଼ ଭଳି ଏକ ଆର୍ଥିକ ଅନଗ୍ରସର ଓ ଶିଳ୍ପବିହୀନ ଜିଲ୍ଲାରେ ପିଏମଇଜିପି ଯୋଜନାରେ ପ୍ରତିଷ୍ଠିତ ଏହି କ୍ଷୁଦ୍ର ଉଦ୍ୟୋଗ ଏବେ ଅନେକଙ୍କ ପାଇଁ ଆଶାର ବାଟ ଫିଟାଇଛି। ସେହିପରି ଏହି ଯୋଜନାରେ ବ୍ୟାଙ୍କ ସହାୟତାକୁ ଆଧାର କରି ଭୂପେନ୍ଦ୍ରଙ୍କ ଭଳି ଅନେକ ଶିକ୍ଷିତ ଯୁବକ କ୍ଷୁଦ୍ର ତଥା ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆଗଭର ହେଉଥିବା ବେଳେ ଭୂପେନ୍ଦ୍ରଙ୍କ ଶ୍ରୀହରି କ୍ୟାଟେଲ୍ ଫିଡ୍ ଉଦ୍ୟୋଗ ନୂତନ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ପ୍ରେରଣା ସାଜିଛି। ଦେଓଗଡ଼ରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।